ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ସୋୟାବିନ୍ ବଡ଼ି ଚୁରା କରୁଛି।
ସୋୟାବିନ୍ ବଡ଼ି ଚୁରା କରୁଛ?
ହଁ।
ହଁ, କ'ଣ କ'ଣ ରଖିଛ?
ସୋୟାବିନ୍ ବଡ଼ି ରଖିଛି, ସୋରିଷ ତେଲ ରଖିଛି, ରସୁଣ, କଞ୍ଚା ଲଙ୍କା, ଲୁଣ।
ଆଚ୍ଛା, ଏଇନା କ'ଣ କରିବ?
ଆଗ ଟିକେ ବଡ଼ିଟାକୁ ଭାଜିଦେବା।
ବଡ଼ିଟାକୁ ଭାଜିବା ଆଗ?
ହଁ।
ଆଚ୍ଛା, କରେଇ ବସେଇ ଦେଇଛ?
ହଁ, ଏ ବା ଇଏରେ ପ୍ଲେଟ୍ରେ ପ୍ଲେଟ୍ଟା ନେଇଛି।
ଏଇଟା କ'ଣ ଶୁଖିଲାରେ ଭାଜିବ?
ଶୁଖିଲାରେ ଆଗ ଭାଜିବ।
ଏଇଟା ଏଇ ଯେଉଁ ସାଧାରଣ ବଡ଼ି ଅପେକ୍ଷା, ବିରି ବଡ଼ି ଅପେକ୍ଷା ଏଇଟା ବି ଆହୁରି, ବିରି ବଡ଼ିଟା ଯେତିକି ଟେଷ୍ଟ ଲାଗେ, ଏଇଟା ତାଠୁ ବି ଆହୁରି ଭଲ ଟେଷ୍ଟ।
ହଁ, ସାଧାରଣ ବିରି ବଡ଼ା ଯେମିତି କରନ୍ତି, ଏଇଟା ସୋୟାବିନ୍ ବଡ଼ିଟା ସେଇଭଳିଆ ହେବ। ଏ ଚୁରାଟା ଟିକେ ଭଲ ଟେଷ୍ଟ ଲାଗିବ।
ଖୁବ୍ କମ୍ ସମୟରେ ଏବଂ କମ୍ ସାମଗ୍ରୀରେ ବି ହେଇଯିବ।
ହଁ, ଏଇ ଭାଜିବାଟା ଟିକେ ହେଉଛି, ତାକୁ ଇଏରେ ଭାଜିବ। ତେଲ ଦେଇକି ଭାଜିଲେ କ'ଣ ଚୁରାଟା ଭଲ ହେବନି।
ହଁ, ମାନେ ଖଣ୍ଡ ଖଣ୍ଡ ରହିବ, ପ୍ଲେନ୍ ହେବନି।
ଖଣ୍ଡ ଖଣ୍ଡ ରହିଯିବ। ପ୍ଲେନ୍ ହେବନି। ତାକୁ ଶିଳରେ ଗୁଣ୍ଡ କଲେ ହେବ, ନଚେତ ଗ୍ରାଇଣ୍ଡ କରିଦେଲେ ବି ଚଳିବ। କିନ୍ତୁ ଆମେ ଏଇନା ୟାକୁ ଗ୍ରାଇଣ୍ଡ କରିବା।
ଗ୍ରାଇଣ୍ଡ କରି ଟିକେ ବେଶୀ ଇଏ
ଚୁରାଟା ଟିକେ ପାଲିଶ ରହିବ।
ଫାଇନ୍ ଆସିବ।
ଫାଇନ୍ ରହିବ, ଖାଇବା ବି ଭଲ ଲାଗିବ, ଆଖିକି ବି ଟେଷ୍ଟ ଭଲ ଦେଖାଯିବ।
ଆଖି ଭଲ ଦେଖାଯିବ, ପାଟିକି ବି ଟେଷ୍ଟ
ଟେଷ୍ଟ ରହିବ। ଟିକେ ଭାଜିଦେଲେ ବି କେତେ ସଂକୁଚିତ ହେଇଗଲା।
ହଁ, ଭାଜିଦେଲେ ମାନେ ଟିକେ ସଂକୁଚିତ ହେଇଯିବ ଆଉ କଣ।
ମିଡ଼ିୟମ୍ ଇଏରେ ଯାହା କରିବ, ବେଶୀ ବଡ଼ ଇଏରେ କଲେ ପୋଡ଼ିଯିବ। ପୋଡ଼ିଗଲେ ପିତା ଲାଗିବ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭଜା ହେବ।
ହଁ, ହାଇରେ କରିବ।
ହାଇ ଫ୍ଲେମ୍ରେ ଭଜା ହେବନି।
ନା। ଏମିତି ଘାଣ୍ଟୁଥିବ, ନହେଲେ ତଳୁ ପୋଡ଼ିଯିବ।
ହଁ, ଏମିତି ଲଗାତାର ଘାଣ୍ଟିବ।
ଚଲେଇବ।
ଚଲେଇବ ଇଏଟା, ପିଠା ବାତିଆଟା ଲଗାତାର ଚଲେଇବ।
ନହେଲେ ତଳୁ ଲାଗିଯିବ।
ନହେଲେ ତଳୁ ଲାଗିଯିବ। ଶୁଖିଲାରେ କଲେ ଭଲ। ହେଇ ଆସିଲାଣି ବୋଧେ।
ଆଉ ଟିକେ ହବ।
ଆଉ ଟିକେ।
ଏମିତି ଉଲଟ ପାଲଟ କରିଦେଲେ।
ହେଇସାରିଲାଣି।
ହେଇଗଲା।
ଏଇଭଳିଆ ରହିବ।
ଏଇଭଳିଆ ରହିବ। ଆକୁ ଅଲଗା ଜାଗାକୁ କାଢ଼ିଦେବା ଟିକେ ଥଣ୍ଡା ହେବା ପାଇଁ।
ଥଣ୍ଡା ହେବାକୁ ଛାଡ଼ିଦେବା ଏଟାକୁ। ଏଟା ଥଣ୍ଡା ହେବାକୁ ଛାଡ଼ିଦେବା। ଏନେ କ'ଣ କରିବ?
ଏଇନା ଆକୁ ଗ୍ରାଇଣ୍ଡ କରିବା। ଏମିତି।
ଏଇଭଳିଆ।
ଏଇଭଳିଆ। ହାଲକା ଇଏ
ଭାଜିଦେଲେ ଏମିତି ହେଇଯିବ।
ହଁ।
ତାକୁ ଗ୍ରାଇଣ୍ଡ କରିବ।
ହଁ, ଆଗ ଦିଘରା ତାକୁ ଗ୍ରାଇଣ୍ଡ କରିଦେବା।
ଖାଲିରେ ଆଗ ବୁଲେଇବ।
ଖାଲିରେ ଆଗ ଟିକେ ବୁଲେଇ ଦେବା।
ଏମିତି।
ଗୁଣ୍ଡ ଏମିତି ହେଇଗଲା। ଏଥିରେ ରସୁଣ ଦେବା। 5 କୋଲା ରସୁଣ ଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଛି। ଆଉ ଟିକେ ଲୁଣ ଦେବା।
ଏମିତି ଦିଘରେ ଆଗ ବୁଲେଇ ଦେବ।
ହଁ, ଲୁଣ ଟିକେ।
ଟିକେ ଲୁଣ।
ୟାକୁ ବୁଲେଇ ଦେବା।
ହେଇଗଲା। ଏଇ ଟାଇପ୍ର ହେଇଯିବ।
ଏଇ ଟାଇପ୍ର ହେଇଯିବ। ଆଉ ଟିକେ।
ଆଉ ଟିକେ ବୁଲେଇବ ନାଇଁ?
ହେଇଗଲା।
ଏଇ ଏମିତି।
ଏମିତି ହବ। ଏଠି କାଢ଼ିଦେବା।
ହେଇଗଲା ନାଇଁ?
ହଁ, ଏଥିରେ ସୋରିଷ ତେଲ ଟିକେ ଦେବା।
ଏଥିରେ?
ତେଲ ଟିକେ।
ତେଲ।
କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲ ଦେଇକି ତାକୁ ଗୋଳେଇବ।
ତାକୁ ଯେମିତି ଚୁଡ଼ାକୁ ଚକଟି ଘଷି ଦିଅନ୍ତି, ସେମିତି ତେଲକୁ ଘଷିଦେବ।
ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇଗଲା ନାଇଁ?
ହେଇଗଲା।
ଏଇ ଟାଇପ୍ର ହେବ।
ହଁ, ସୋୟାବିନ୍ ବଡ଼ି ଚୁରା। ହେଇଗଲା।
ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ସୋୟାବିନ୍ ବଡ଼ି ଚୁରା। ନୁହେଁ କି ମା?
ହଁ, ସୋୟାବିନ୍ ବଡ଼ି ଚୁରା।
ସୋୟାବିନ୍ ବଡ଼ି ଚୁରା। ଆପଣମାନେ ୟାକୁ ଗରମ ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଏଇଟା ସବୁଥିରେ ବହୁତ ଟେଷ୍ଟ ଲାଗେ। ବିଶେଷ କରି ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗେ। ଏଭଳିଆ ଥରେ ସୋୟାବିନ୍ ବଡ଼ି ଚୁରା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।